ନମସ୍ତେ, ମୁଇଁ ଆପଣଙ୍କର ଛୋଟ ରାଜୁ ଆଉ ଏଇ ଛୋଟ ରାଜୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତମ। ତ ଆଜି ହେଉଛି ବିଶ୍ୱକର୍ମା, ସମସ୍ତେ ଜାଣିଥିବେ, ସେପ୍ଟେମ୍ବର କେତେ ତାରିଖ? 17 ତାରିଖ। ତ ଭାଇମାନେ, ମୁଁ ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥାଅ ଆଉ ମୁଁ ବି ଭଲରେ ଅଛି। ମୁଁ ସିଧା ବାଙ୍ଗଲୋରରୁ ଉଡ଼ିକି ଆସିଲି ନା ଚାଲିକି ଆସିଲି ଭଳିଆ ମୁଁ ପଡ଼ିଯାଇଛି ନା ଯାଜପୁର ଜିଲ୍ଲା ଗୋବର୍ଦ୍ଧନପୁରରେ। ତ ଦେଖ, ଆମ ଗାଡ଼ି ଆଜି ପୂଜା ହେଇନାହିଁ, ହେବ। ଆଉ ଏଇଟା ହେଉଛି ବୋରିଂ ଗାଡ଼ିରେ ମୁଁ ଖଟୁଛି ଗୋରୁ ଭଳିଆ। ସାଙ୍ଗମାନେ, ମାଇଣ୍ଡ କରିବ ନାହିଁ ମୋର ଏଇ ବ୍ଲଗ୍ରେ। ମୁଁ ଟିକେ ବେତାଳିଆ ପିଲା, ମୋ ବ୍ଲଗ୍ ଯେତିକି ଦେଖୁଛ ସବୁ ଜାଣିଛ। ତ ବହୁତ ଦିନ ହେଲା ମୋ ଭିଡ଼ିଓ ଆସିନାହିଁ ଆଉ ଏଇନା ମୁଁ କରୁଛି। ଆଉ ଆଗକୁ ମଧ୍ୟ ଗୋଟେ ଛାଡ଼ି ଗୋଟେ ଭିଡ଼ିଓ ପକାଇ ଚାଲିବି, କାହିଁକିନା ମୋର ଏଇନା ଟାଇମ୍ ହେବ ନାହିଁ। ପଇସା ପଛରେ ଗୁଡ଼େଇଛି ଗୁଡ଼େଇଛି, ତ ତେଣୁ ଟିକେ ପଇସାକୁ ମୁଁ ବହୁତ ଗୁରୁତ୍ୱ ଦେଉଛି ଆଉ ବ୍ଲଗ୍ ଏତେ ମୁଁ କରିପାରୁନାହିଁ। ଫେର୍ ବି ମୁଁ ଗୋଟେ ଗୋଟେ ବ୍ଲଗ୍ କରିବି, କାହିଁକିନା ମୋର ଗୋଟେ ଡ୍ରିମ୍ ଅଛି, ମଦ ପିଇବି। ତ ସେଇ ପାଇଁ ଟିକେ ପଇସା ନିହାତି ଆବଶ୍ୟକ। ମୁଁ ଦେଖାଉଛି, ଆମେ ଏଠି ଗୋବର୍ଦ୍ଧନପୁର ତେଲ ଟାଙ୍କିରେ ବସା ରହିଛୁ। 2 ଦିନ ହେଲା ଗାଡ଼ି କାମ ହେଇନାହିଁ। ତ ଚାଲ, ମୁଁ ଦେଖାଉଛି ବାହାର ଏରିଆ। ଟେଂ ଟେଣେଂ। ତ ଦେଖ, ଏଇଟା ହେଉଛି ତେଲ ଟାଙ୍କି। ତ ଏଇ ମୋର ବ୍ଲଗ୍ ଏଇନା ଚାଲିଛି। ତ ଆପଣମାନଙ୍କ ସପୋର୍ଟିଂ ବହୁତ ସାରା ରହିଛି ଆଉ ସେଇ ପାଇଁ ମୁଁ ଆଗକୁ ଯାଇପାରୁଛି ଆଉ ଆଗକୁ ବି ଯିବି। ତ ଏଇ ବ୍ଲଗ୍ରେ ମୁଁ ଖାଲି ଏତିକି କହିବି। ତ ସାଙ୍ଗମାନେ, ମୁଁ ଆଜିକାଲି ସିରିୟସଲି କହୁଛି, ମଜା କରୁନାହିଁ। ତ ଭିଡ଼ିଓ ମୁଁ ବେଶୀ ପକାଇ ପାରିବି ନାହିଁ। ଯେତେବେଳେ ସମୟ ପାଇବି, ସମୟ ସମୟରେ ଗୋଟେ ଗୋଟେ ଭିଡ଼ିଓ ପକାଇବି, କାହିଁକି ନା ଏଇନା ଘର ପରିସ୍ଥିତି ଟିକେ ଖରାପ ହେଇଯାଇଛି ଆଉ ପଇସା ପତ୍ର ନିହାତି ଦରକାର। ତେଣୁ ମୁଁ ଆଗ ଭଳିଆ ରେଗୁଲାର ଭିଡ଼ିଓ ପକାଇ ପାରିବି ନାହିଁ। ଗୋଟେ ଛାଡ଼ି ଗୋଟେ ହେଲେ ପକାଇବି, କିନ୍ତୁ ଭିଡ଼ିଓ ପକାଇବି। ତାପରେ ବି ମୁଁ ବ୍ଲଗ୍ରେ ସବୁବେଳେ କିଛି ନା କିଛି ମାତ୍ରାରେ ସର୍ଟରେ ହେଲେ ବି ମୁଁ କରିଚାଲୁଥିବି, ପୁରା ବନ୍ଦ ତ ହେବ ନାହିଁ। ତ ବିଶ୍ୱକର୍ମାରେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ମୁଁ ବି ଭଲରେ ଅଛି। ଆଉ କ'ଣ କରିବା, ଗରିବ ପିଲା ସବୁବେଳେ ଖଟିବାକୁ ପଡ଼ିବ। ତ ଦେଖ, ଆମେ କେତେ ବଡ଼ ବଡ଼ ପାଇପ୍ ବହୁଛୁ ଏଠି, ମାନେ ମୁଣ୍ଡ ଖରାପ ହେଇଯିବରେ ମୋ ଭାଇମାନେ। ଦେଖ, ଏହା ସବୁ ଆମ ବୋରିଂ ଗାଡ଼ି। ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍ ହେଉଛି ବୋରିଂ ଗାଡ଼ି କାମ। ସମସ୍ତେ ଖୁସିରେ ନିଥା, ମୁଁ ବି ଖୁସିରେ ଅଛି। ଆଉ ଚାଲ, ଆମେ କିଛିଟା ମୁହୂର୍ତ୍ତ ବିତେଇବା। ଏମିତି କିଛି ମୋ ଲାଇଫ୍ରେ ହେଇଗଲାଣି ମାସେ ପୂର୍ବରୁ। ମୁଁ ପଇସା ପାଇଁ ବହୁତ ହଇରାଣ ହେଉଥିଲି, ତେଣୁ ମୁଁ ସାଙ୍ଗ ପିଲାମାନଙ୍କୁ କଣ୍ଟାକ୍ଟ କରିକି ମୁଁ ବୋରିଂ ଗାଡ଼ି ଆସିଛି ଆଉ କାମ କରିବା ପାଇଁ। ତ ଆସିକି ମାଲିକ ଟିକେ ଆମର ଏଠି ଡିଫରେନ୍ସ ଅଛନ୍ତି, କାହିଁକିନା ମୋବାଇଲ ଏତେ ଏଲାଉ କରନ୍ତି ନାହିଁ କାମ ଟାଇମ୍ରେ। ତେଣୁ ମୁଁ ଭିଡ଼ିଓ ଏତେ ବନେଇ ପାରୁନାହିଁ। ତ ଫେର୍ ବି ଏମିତି ଫାଙ୍କା ଟାଇମ୍ରେ ମୁଁ କିଛି କିଛି ଭିଡ଼ିଓ ପକାଇବି। ଆଉ ଆପଣମାନେ ବି ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁଠି ବି ଯେଉଁ ଭିଡ଼ିଓ ବି ଯଦି ଟିକେ ପ୍ରୋବ୍ଲେମ୍ ହୁଏ, କମେଣ୍ଟ କରି ନିହାତି କୁହନ୍ତୁ, ଭାଇ ଏଇଠି ଆଉ ଟିକେ ଭଲ ହେଇଥାନ୍ତା କି ବ୍ଲଗ୍ଟାରେ ଆବାଜ ଆସୁନାହିଁ। ତ ମୁଁ ସେଇ ହିସାବରେ ସମସ୍ତଙ୍କୁ ଜଣାଉଛି। ଆଉ କମେଣ୍ଟ କରୁଥାଅ, ମୋ ଭିଡ଼ିଓ ଦେଖୁଥାଅ, ଏମିତି ଭଲ ପାଇବା ଦେଉଥାଅ। ମୁଁ ବି ଭିଡ଼ିଓ ମଝିରେ ମଝିରେ ପକାଇ ଚାଲୁଥିବି। ମୋର ଆଜି ପର୍ଯ୍ୟନ୍ତ ଲଙ୍ଗ୍ ଭିଡ଼ିଓରେ ହାଏଷ୍ଟ ଭ୍ୟୁ ଅଛି ସାଙ୍ଗମାନେ, ମୁଁ ମିଛ କହିବି ନାହିଁ, 596 ହେଇଛି। ତ ମୁଁ ଚାହୁଁଛି ସେଇ ଭିଡ଼ିଓ ଯଦି 1K, 2K plus ହେଇଯିବ, ତାହେଲେ ମୁଁ କାମ ଛାଡ଼ି ଦେଇକି ମୁଁ ବ୍ଲଗ୍ କରିବି ବୋଲି ଆଶା କରୁଛି। କାହିଁକିନା ମୋର ଯେତିକି ବି ଭିଡ଼ିଓ ଥିଲା, ସବୁ ସର୍ଟ ଭିଡ଼ିଓ କରୁଥିଲି ଆଉ ସର୍ଟ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ମିଳିଛି ଆଉ ବହୁତ ଲାଇକ୍ ସେୟାର ବି ମିଳିଛି ଆଉ ଭ୍ୟୁ ବି ସେଇଭଳିଆ ଆସିଛି। ତେଣୁ ମୁଁ ଚାହୁଁଛି ଲଙ୍ଗ୍ ଭିଡ଼ିଓରେ ବି ସେଇଭଳିଆ ଆସୁ। ଆଉ ଲଙ୍ଗ୍ ଭିଡ଼ିଓରେ ଆସିଲେ ମୁଁ ନୂଆ ନୂଆ ଜାଗା ଦେଖିବା ପାଇଁ ସିଓରଲି ଯିବି ମୁଁ, କାହିଁକି ନା ଏଇନା ଲଙ୍ଗ୍ ଭିଡ଼ିଓ ମୋର ଭାଇରାଲ୍ ହେଉନାହିଁ, ତେଣୁ ଟିକେ ଦୁଃଖ ବି ଲାଗୁଛି। ତ ସେଇ ପାଇଁ ମୁଁ ଯାହା ହୁଏ ମୋ ଲାଇଫ୍ରେ ମୁଁ ସବୁ ଖୁଲମ ଖୁଲା କହିଦିଏ। ତେଣୁ ଯେଉଁମାନେ ବି ମୋତେ ଭଲ ପାଉଛ, ସେମାନେ ତ ନିହାତି ଲାଇକ୍ କରିବ। ଆଉ ଯେଉଁମାନେ ବି ମୋତେ ଘୃଣା କରୁଛ, କମେଣ୍ଟରେ ହେଲେ ଭାଇ କହିଦେବ, କାହିଁକିନା ମୁଁ ବହୁତ ଷ୍ଟ୍ରଗଲ୍ କରିଲି ଆଉ ଭଲ ଭଲ ଜାଗା ବି ଦେଖେଇଥିଲି, ହେଲେ ରେସ୍ପନ୍ସ ଆସିଲା ନାହିଁ। ତେଣୁ ଏଇ ଭିଡ଼ିଓ ମାତ୍ରାରେ ମୁଁ କିଛି ମାତ୍ରାରେ ତୁମକୁ କହୁଛି। ଆଉ ସାଙ୍ଗମାନେ, ଫୁଲ୍ ସପୋର୍ଟିଂ କର। ପୁଣି ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ସାଙ୍ଗମାନେ, ଆଜିକା ପାଇଁ ସେତିକି।